ମୁଇଁ ଅନୁରୋଧ କରମି ଆମର ମାଇଟର ଝି, ଯିଏ ଆପଣ ମାନଙ୍କର ସେବା କରବାର ଲାଗି ପ୍ରତିଜ୍ଞା କରିସାରିଛେ, ଯିଏ ତାର ଜନମ ମାଟିରେ ରହିକିନା କରମ କରବା ବୋଲିକି ପ୍ରତିଜ୍ଞା କରିସାରିଛେ, ଶ୍ରୀମତୀ ବର୍ଷା ସିଂ ବରିହା, ମୁଇଁ ତାଙ୍କୁ ଅନୁରୋଧ କରମି ସେ ଆପଣମାନଙ୍କୁ ଦୁଇ ଶବ୍ଦ କହିବେ ଏବଂ ମୁଇଁ ଆଶା କରମି ଆପଣମାନେ ନିଶ୍ଚିତ ଭାବରେ ତାଙ୍କୁ ଆଶୀର୍ବାଦ କରିବେ ଆର୍ ସେବା କରବାର ଗୋଟେ ସୁଯୋଗ ଦେବେ।
ଆମର 4.5 କୋଟି ଓଡ଼ିଶା ଭାଇ ଭଉଣୀମାନଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମଞ୍ଚାସୀନ ଉପସ୍ଥିତ ବିଜେଡିର ନେତୃ ଭାଇ ବହେନ, ମା ମାସି, ଭାଇ ଦାଦା, କାକା ବାବା, ସବକେ ମୋର ଜୁହାର ଆଉ ମୋର ଭୂମିଷ୍ଠ ପ୍ରଣାମ। ଆଜକା ମୋର ସୌଭାଗ୍ୟ ହେ କି ମତେ ଆଶୀର୍ବାଦ ଦେବାର ଲାଗି ନିଜେ ମୁଖ୍ୟମନ୍ତ୍ରୀ କେ ଆସିଛନ୍ ଆଉ ଆପଣଙ୍କ ମାନଙ୍କନୁ ଆଶୀର୍ବାଦ ନେବାର ଲାଗି ସେ ମୋର ଲାଗି ଆସିଛନ୍। ଆଜିକା ଇନୁ ମୋର ବାପା ଥିଲେ ବହୁତ ଖୁସ ହେଇଥାନ୍ତେ। ଇନୁ ମତେ ଏତେ ବଡ଼ ଜନତା ମାନଙ୍କର ଭିତରେ ଦେଖିକିନା, ଏତେ ଲୋକ ଭିତରେ ଦେଖିକିନା, ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ ଦେଖିକିନା। ହେଲେ ସେ ଏବେ ନାଇଁ ନ ଇନୁ, ଆଉ ଇହାନି ଆପଣମାନେ ଏକା ମୋର ପରିବାର। ତ ମୁଇଁ ଆପଣମାନକେ ଏତେ ନିବେଦନ କରମି କି ମତେ ଆଶୀର୍ବାଦ କରବେ। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ବିକାଶ ଧାରା ଆରମ୍ଭ କରଛନ୍, ସେ ବିକାଶ ଧାରାକେ ଆଗକେ ନେଇକି ଯିବାର ଗୋଟେ ସୁଯୋଗ ଦେବେ। ବାପା ଗଲା ପରେ ଇହାନି ସେ ଦାୟିତ୍ୱଟା ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ ଦେଇଛନ୍, ତ ମୁଇଁ ଇହାନି ମାନ୍ୟବର ମୁଖ୍ୟମନ୍ତ୍ରୀକେ କୃତଜ୍ଞତା ଜ୍ଞାପନ କରିଛେଁ, ସେ ଇହାନି ମତେ ସେ ଦାୟିତ୍ୱ ଦେଇଛନ୍ କହିକି। ଆମେ ଯେନ୍ସି ବି ଗାଁକେ ଯାଉଛୁ, ସେ ଗାଁରେ କିଛି ନା କିଛି ଗୋଟେ ବାପାଙ୍କର ସ୍ମୃତି ଥିସି, କିଛି ନା କିଛି ଲୋକ ଥିସନ୍, କେହି ନା କେହି ଗୋଟେ କହେସନ୍ କି ଇ ଜାଗାରେ ତମର ବାପା ଆସିଥିଲେ, ଇଟା କରୁଥିଲେ, ଆମେ ସାଙ୍ଗ ଥିଲୁ। ତ ସେଟା ମାନେ ଶୁନିକିନା ବହୁତ କାନ୍ଦି ବି ଲାଗ୍ସି। ଆଉ ମତେ ମୋର୍ କାନ୍ଦବାଟା ଦେଖିକିନା ମା ମାନେ ମତେ ଚୁପ୍ ବି କରାସନ୍, ନିଜେ ବି କାନ୍ଦି ପକାସନ୍। ତ ଇଟା ଗୋଟେ ସମ୍ପର୍କ ମୋର୍ ବାପା ବନେଇକିନା ଯାଇଛନ୍ ଆପଣଙ୍କ ମାନଙ୍କର ସାଙ୍ଗେ, ସେଟା ଦେଖିକିନା ବହୁତ ଖୁସ ବି ଲାଗ୍ସି ଆଉ ଦୁଃଖ ବି ଲାଗ୍ସି କି ବାପା ହାନି ଆମର ପାଖେ ନାଇଁ ନ କହିକି। ଆପଣ ମା ମାନେ ହଉଛନ୍ ଆମର ଶକ୍ତିର ପ୍ରତୀକ, ଦୁର୍ଗା, କାଳୀ, ସରସ୍ୱତୀ। ସେମାନେ ମତେ ଆଶୀର୍ବାଦ କରଛନ୍, ସେମାନେ ଏକା ମୋର ଶକ୍ତି ହନ୍, ସେମାନେ ଏକା ମୋର ଧୈର୍ଯ୍ୟ ହନ୍। ଆଉ ମୁଇଁ ତାକର ଆଶୀର୍ବାଦ ନେଇକିନା ଆଗକେ ଯିମି। ଇହାନି ମୁଇଁ ଯେନ୍ ଦିନୁ ବିଜେଡିର ପ୍ରାର୍ଥିନୀ ହେଲିନ, ହେତେ ଦିନୁ ଆମର ବିଜେପି ବାଲା ମାନେ ମୋର୍ ବିହାଘରକେ ନେଇକିନା ବହୁତ କିଛି କହୁଛନ୍। ସେଟା ପବ୍ଲିକ ପ୍ଲାଟଫର୍ମରେ ହଉ ୟା ଫିର୍ ମିଡିଆରେ ହଉ, କେନ୍ସି ବି ଜାଗାରେ ହଉ, ସେମାନେ ମତେ ଅପମାନିତ କରବାର କିଛି ବି ଚାନ୍ସ ନାଇଁ ଛାଡ଼ବାର। ତ ମୁଇଁ ସେମାନକେ ଏତ୍କି କହିମି କି ଆପଣଙ୍କର ଘରେ ବି ମା ବହେନ ଅଛନ୍, ସେମାନେ କାଲିକା ଯଦି ରାଜନୀତିରେ ଆସିବେ ଆଉ ଏନ୍ତା କିଏ ଯଦି ଆକ୍ଷେପ କରବା, ମୁଇଁ ସେଟାକେ ଦୃଢ଼ ନିନ୍ଦା କରମି। କହିଲେ କି ଏଇଟା ଆମର ପଶ୍ଚିମ ଓଡ଼ିଶାର ସଂସ୍କୃତି ନାଇଁ ସେ ନା ଏଇଟା ଆମର ଭାରତର ପରମ୍ପରା ଏ। ତ ମୁଇଁ ହାତ ଯୋଡ଼ିକିନା ସମସ୍ତଙ୍କୁ ନିବେଦନ କରମି, କେନ୍ସି ବି ମହିଳା ମାନକେ ଅପମାନ ନାଇଁ କରୁନ୍। ଆପଣ ରାଜନୀତିକ ସ୍ତରରେ ଜାଣା କରୁଛନ୍ କରୁନ୍, ଜାଣା କହିବେ କହୁନ୍, ହେଲେ ବ୍ୟକ୍ତିଗତ ସ୍ତରରେ କିଛି ବି ନାଇଁ କହୁନ୍। ଆଉ ମୁଇଁ ଏତେ କହିମି କି ମୁଇଁ ଆପଣଙ୍କର ମାନଙ୍କର ଝିଏ, ଆପଣଙ୍କର ମାଟିର ଝିଏ ଆଉ ଆପଣଙ୍କର ବିଜୟ ବରିହାର ଝିଏ, ବର୍ଷା ସିଂ ବରିହା। ଆଉ ମୋର୍ ଜୀବନ ଥିବାର ତକ୍ ମୁଇଁ ଆପଣଙ୍କର ମାନଙ୍କର ସାଙ୍ଗେ ଥିମି। ମୋର୍ ବାପା ଯେନ୍ତା 35 ବରଷ ତକ୍ ଆପଣଙ୍କର ସାଙ୍ଗେ ଥିଲେ, ଆପଣଙ୍କର ସେବା କରୁଥିଲେ, ମୁଇଁ ବି ସବୁଦିନ ଆପଣଙ୍କ ସାଙ୍ଗେ ରହିକିନା ମୋର୍ ଜୀବନ ଥିବାର ତକ୍ ଆପଣଙ୍କର ମାନଙ୍କର ସେବା କରମି ଆଉ ଆପଣଙ୍କର ମାନଙ୍କର ସୁଖରେ ଦୁଃଖରେ ସବୁବେଲେ ଠିଆ ହେଇଥିମି। ମତେ ଆଶୀର୍ବାଦ କରବେ ଆଉ ଆମର ଶଙ୍ଖ ଚିହ୍ନକେ ଗୋଟେ ଗୋଟେ ଭୋଟ ଦେବେ। ଧନ୍ୟବାଦ।
ଆପଣ।